କ'ଣ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି? ଆଉ ଯଦି ବା ଆସୁଛି, 1K, 2K, ନାଇଁ ତ ତିନି ଚାରି ଭ୍ୟୁଜ୍ ଆସିକିନା ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଠପ୍ ହେଇଯାଉଛି। ଯଦି ଏମିତି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ତ ଆପଣମାନେ ଏକଦମ ସିଓର ହେଇଯାଆନ୍ତୁ କି ଆପଣଙ୍କର ଚ୍ୟାନେଲ୍ ଫ୍ରିଜ୍ ହେଇସାରିଛି। ଚ୍ୟାନେଲ୍ ଫ୍ରିଜ୍ କେମିତି ହେଇଥାଏ ବା କାହିଁକି ହେଇଥାଏ, ଆଜିର ଏ ଭିଡ଼ିଓରେ ଏଇସବୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଓମ୍, ଆପଣ ଦେଖୁଛନ୍ତି ଟେକ୍ନିକାଲ ବୟ ଓମ୍। ଚ୍ୟାନେଲ ଫ୍ରିଜ୍ କାହିଁକି ହେଇଥାଏ? ଏଥିପାଇଁ ଦେଖ, ମୁଁ କହୁଛି, ମୁଁ ବି ଯେତେବେଳେ ଷ୍ଟାର୍ଟ କରିଥିଲି ନିଜ ଚ୍ୟାନେଲ, ଏ ଚ୍ୟାନେଲ ନାହିଁ, ଆଉ ଗୋଟେ ଚ୍ୟାନେଲ ଥିଲା, ସେତେବେଳେ ମୁଁ ବହୁତ ସାରା ଭୁଲ କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ଏମିତିକି ଚାରୋଟି ଭୁଲ ଆପଣମାନେ କେବେ ବି କରିବେନି। ଯଦି ବା କରୁଛନ୍ତି, ତ ଏବେଠୁ ଷ୍ଟପ୍ କରିଦିଅନ୍ତୁ ସେ ଭୁଲ କରିବା। ଆଗକୁ କେବେ ବି କରିବେନି। ଯଦି ବା କରିବେ ନା, ତ ଆପଣମାନଙ୍କ ଚ୍ୟାନେଲ ମନିଟାଇଜ ହବନି ୟା ତ ଫିର ଡିସେବଲ୍ ହେଇଯିବ, यानी କି ଟର୍ମିନେଟ୍ ହେଇଯିବ, ପରମାନେଣ୍ଟ ଡିଲିଟ୍ ହେଇଯିବ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ ତ ଜୀବନ ସାରା କାନ୍ଦିବେ। ମୁଁ କହୁଛି, ଚ୍ୟାନେଲକୁ ଫ୍ରିଜ୍ ହେଇଥିବାରୁ ଅନଫ୍ରିଜ୍ କେବେ ବି ହେଲେ କରିପାରିବେନି। ଦେଖନ୍ତୁ, ଏ ଭୁଲ 100%ରୁ 90% ଲୋକ କରିଥାନ୍ତି, ଠିକ୍ ଅଛି, ଯେତେବେଳେ ନୂଆ ଚ୍ୟାନେଲ କ୍ରିଏଟ୍ କରନ୍ତି, ଠିକ୍ ଅଛି। ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଚ୍ୟାନେଲର ଲିଙ୍କକୁ ସମସ୍ତଙ୍କୁ ସେୟାର କରିଥାନ୍ତି ଆଉ ସେମାନେ ସବୁ ଭିଡ଼ିଓ ନ ଦେଖିକିନା, ଆପଣଙ୍କର ଚ୍ୟାନେଲ ଦେଖିକିନା ଖାଲି ସବସ୍କ୍ରାଇବ୍ କରିଦେଇଥାଏ। ବାକି ଆପଣମାନେ ବି ଅନ୍ୟ ଫୋନରେ ସର୍ଚ୍ଚ କରିକିନା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି। ଏଇଟା ସବୁଠୁ ବଡ଼ ଭୁଲ ହୋଇଥାଏ। ଆଉ ମୁଁ କହିବି, ଏ ଭୁଲ କେବେ ବି କରନ୍ତୁ ନାହିଁ, ଭୁଲରେ ବି ନୁହେଁ, ଠିକ୍ ଅଛି। ଆପଣମାନେ ନ୍ୟୁ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି ତ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଯେଉଁ ଆପଣ ଯଦି ଚାହୁଁଛନ୍ତି କି ଆପଣ ନିଜ ଭିଡ଼ିଓ ଅନ୍ୟମାନଙ୍କ ମୋବାଇଲରେ ସବସ୍କ୍ରାଇବ୍ କରିବା ପାଇଁ କି କ'ଣ କରିବା ପାଇଁ, ତ ଫାର୍ଷ୍ଟ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ ଲାଇକ୍ କରନ୍ତୁ, ତାପରେ ଯାଇକିନା ସବସ୍କ୍ରାଇବ୍ କରନ୍ତୁ କି ୟୁଟ୍ୟୁବକୁ ଲାଗିବ କି ନାଇଁ, ଇଏ ପିଲାଟା ପୁରା ଭିଡ଼ିଓ ଦେଖିଲା, ଲାଇକ୍ କଲା ଆଣ୍ଡ ସବସ୍କ୍ରାଇବ୍ କଲା, ଭିଡ଼ିଓ ତାକୁ ଭଲ ଲାଗିଲା ବୋଲି ୟୁଟ୍ୟୁବ ଆପଣଙ୍କର ଭିଡ଼ିଓକୁ ବୁଷ୍ଟ କରେଇ ପାରିବ। ୟୁଟ୍ୟୁବକୁ ଲାଗିବ କି ନାଇଁ, ଭିଡ଼ିଓରେ ସେମିତି କିଛି ଅଛି ଯୋଉଟାକି ନା ସମସ୍ତଙ୍କୁ ପସନ୍ଦ ଆସୁଛି ଆଉ ଆପଣଙ୍କ ଭିଡ଼ିଓକୁ ଜଲ୍ଦି ବୁଷ୍ଟ କରିଦେବ। ଏବେ ଆସିବା ସେକେଣ୍ଡ ଭୁଲ। ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଟାଇଟେଲ ଦେଉଛନ୍ତି, ଟ୍ୟାଗ୍ ଦେଉଛନ୍ତି, ଡିସ୍କ୍ରିପସନ୍ ଦେଉଛନ୍ତି, ଥମ୍ବନେଲ୍ ଦେଉଛନ୍ତି, କିନ୍ତୁ ପ୍ରପର ଏସଇଓ କରୁନାହାନ୍ତି। ପ୍ରପର ଏସଇଓ କରିବା ବହୁତ ଜରୁରୀ। ଗୋଟେ ୟୁଟ୍ୟୁବରକୁ ପ୍ରପର ଏସଇଓ କରିବା ବହୁତ ଜରୁରୀ। ଏସଇଓ କେମିତି କରାଯାଏ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏଇଟାକୁ ପେଣ୍ଡିଂରେ ରଖନ୍ତୁ। ଏବେ ଆସିବା 3 ନମ୍ବର ଭୁଲକୁ। ସାଙ୍ଗମାନେ, ଯେତେବେଳେ ଆପଣ ନ୍ୟୁ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି ତ ଚ୍ୟାନେଲର ସେଟିଂ କରନ୍ତୁ, ଠିକ୍ ଅଛି। ଯୋଉଟାକି ଆପଣମାନେ ବିନା ସେଟିଂରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି, ଯୋଉଟାକି ଏକଦମ ଭୁଲ। ନିଜର କ୍ୟାଟେଗୋରୀ ଚୁଜ୍ କର, ତାପରେ ଯାଇକିନା ଭିଡ଼ିଓ ଅପଲୋଡ଼ କର, ଠିକ୍ ଅଛି। କମ୍ ସେ କମ୍ ବହୁତ ପିଲା ଅଛନ୍ତି ଯେମିତିକି ଏବେ ଚ୍ୟାନେଲ ବନେଇଲେ, ସେଟିଂ କଲେନି, ବାସ୍ ଭିଡ଼ିଓ ଅପଲୋଡ଼ କଲେ, ଭିଡ଼ିଓ ଛାଡ଼ିବା ଷ୍ଟାର୍ଟ କରିଦେଲେ, ଠିକ୍ ଅଛି। ତ ଏମିତିରେ ଆପଣମାନଙ୍କର ନା ସର୍ଚ୍ଚ ଲିଷ୍ଟରେ ଆସିବ ଭିଡ଼ିଓ, ନା ଆପଣମାନଙ୍କୁ କେହି ସର୍ଚ୍ଚ କରିପାରିବେ, ନା ଆପଣମାନଙ୍କର ଭ୍ୟୁଜ୍ ଆସିବ। ଆପଣ ଯେତେ ଟାଇଟଲ, ଥମ୍ବନେଲ୍ ଯାହା ବି ଲଗେଇଥିଲେ ବି ଆପଣମାନଙ୍କର ଭିଡ଼ିଓ କେବେ ସର୍ଚ୍ଚ ଲିଷ୍ଟରେ ଆସିବ ନାହିଁ। ତ ଏ ଭୁଲ ବି କରନ୍ତୁନି। ଫାର୍ଷ୍ଟ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି ତ ଚ୍ୟାନେଲ କ୍ରିଏଟ୍ ପରେ ନିଜ ଚ୍ୟାନେଲର ପ୍ରପର ସେଟିଂ କରନ୍ତୁ, ଯେଉଁଟାକି ମୁଁ ପଛ ଭିଡ଼ିଓରେ ମୁଁ ବୁଝେଇଛି। ଏଇଟା ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ଠିକ୍ ଅଛି। ତାପରେ ଆପଣମାନେ ଜାଣିପାରିବେ କି ଚ୍ୟାନେଲର ପ୍ରପର ସେଟିଂ କେମିତି କରାଯାଏ, ଠିକ୍ ଅଛି। ପୁରା ସେଟିଂ କରନ୍ତୁ, ତାପରେ ତାକୁ କମ୍ ସେ କମ୍ 3ରୁ 4 ଦିନ ତାକୁ ଛାଡ଼ି ଦିଅନ୍ତୁ, ତାପରେ ଯାଇକିନା ଭିଡ଼ିଓ ଅପଲୋଡ଼ କରନ୍ତୁ, ଠିକ୍ ଅଛି। ଏବେ ଆସିବା ସାଙ୍ଗମାନେ 4 ନମ୍ବର ଭୁଲ। 4 ନମ୍ବର ଭୁଲ ସବୁଠୁ ବଡ଼ ଭୁଲ ଥାଏ। ଦେଖ, ତମେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲ, ଠିକ୍ ଅଛି। ତମେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଲ, ତମେ ଆଜି ଭିଡ଼ିଓ ବନେଇଲ, କାଲି ଭିଡ଼ିଓ ବନେଇଲ, ପରଦିନ ଭିଡ଼ିଓ ବନେଇଲ, ବଟ୍ 3-4 ଦିନ ଏକାଥର ଲଗାତାର ଭିଡ଼ିଓ ବନେଇଲ, ପର ଡେ ୱାନ୍ ଭିଡ଼ିଓ ତମେ ଅପଲୋଡ଼ କଲ, ଠିକ୍ ଅଛି। ତାପରେ ଏଠୁ ତମର ଇଚ୍ଛା ଉଠିଗଲା କି ତମର ଭିଡ଼ିଓରେ ଭ୍ୟୁଜ୍ ଆସୁନି ଆଉ ତମେ ଭିଡ଼ିଓ ବନେଇବା ବନ୍ଦ କରିଦେଲ, କିଛି ଦିନ ଗ୍ୟାପ୍ ନେଇଗଲ, ଠିକ୍ ଅଛି। ଗ୍ୟାପ୍ ନେଲା ପରେ ପୁଣି ଭିଡ଼ିଓ ବନେଇବା ଷ୍ଟାର୍ଟ କଲ କି ନାଇଁ, ମୁଁ ଏତେ ସବୁ ସର୍ଚ୍ଚ କଲା ପରେ ଜାଣିପାରିଲି, ତ ମୁଁ ଭିଡ଼ିଓ ପୁଣି ଥରେ କଣ୍ଟିନ୍ୟୁ କରିବି, ଠିକ୍ ଅଛି। ଯୋଉଥିପାଇଁ କି ଆପଣମାନଙ୍କ ଚ୍ୟାନେଲ ଫ୍ରିଜ୍ ହେଇଯାଏ, ଠିକ୍ ଅଛି। ମଝିରେ କେବେ ବି ହେଲେ ଗ୍ୟାପ୍ ନବନି। ଭିଡ଼ିଓ କଣ୍ଟିନ୍ୟୁସଲି ବନଉଛ ତ ବନେଇ ଚାଲିବ, ଠିକ୍ ଅଛି। ଭ୍ୟୁଜ୍ ଆସୁ କିମ୍ବା ନ ଆସୁ। ଯଦି ରହିଯାଉଛ, ସେଇଟା ଆପଣମାନଙ୍କର ବହୁତ ବଡ଼ ଭୁଲ ହେଉଛି। ଆଉ ମୁଁ କହିବି ଗୋଟେ କଥା, ଭିଡ଼ିଓ ବନେଇ ଚାଲ, ଭ୍ୟୁଜ୍ ଆସୁ କି ନ ଆସୁ, ଦିନେ ନା ଦିନେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ ନିହାତି। ଯେ ଆପଣମାନେ ଭିଡ଼ିଓ ବନେଇ ଚାଲନ୍ତୁ, କେବେ ବି ହେଲେ ବନ୍ଦ କରନ୍ତୁ। ନୂଆ ଚ୍ୟାନେଲ ତ ଭିଡ଼ିଓ କଣ୍ଟିନ୍ୟୁସଲି ଅପଲୋଡ଼ କରନ୍ତୁ, ପର ଡେ ଅପଲୋଡ଼ କରନ୍ତୁ। ଯଦି ଗୋଟେ ଭିଡ଼ିଓ ନ ହେଇପାରୁଛି, ତାହେଲେ ଆପଣଙ୍କ କ୍ୟାଟେଗୋରୀ ହିସାବରେ ମୋର ଯେମିତି ଟେକ୍ନିକାଲ ଚ୍ୟାନେଲ, ତ ମୁଁ ପର୍ ଡେ ଗୋଟେ ଭିଡ଼ିଓ ଆଣୁଛି। ମୁଁ ଚାହିଁଲେ ବି ମୁଁ ଦୁଇଟା ଭିଡ଼ିଓ ଆଣିପାରିବି, ଠିକ୍ ଅଛି। ତ ସେମିତି ଆପଣମାନେ ପର୍ ଡେ ଗୋଟେ ଭିଡ଼ିଓ, ଯଦି ନ୍ୟୁ ଚ୍ୟାନେଲ ଖୋଲିଛନ୍ତି, ପର୍ ଡେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ମଝିରେ ଗ୍ୟାପ୍ ନେଇଯାଉଛନ୍ତି, ଆପଣମାନଙ୍କର ସର୍ଚ୍ଚ ଲିଷ୍ଟରୁ ନାଁ ହଟିଯିବ, ଆପଣମାନଙ୍କର ଚ୍ୟାନେଲ ଫ୍ରିଜ୍ ହେଇଯିବ, ଠିକ୍ ଅଛି। ତ ଜମା ବି ଏ ଭୁଲ କରନ୍ତୁନି, ଭିଡ଼ିଓ କଣ୍ଟିନ୍ୟୁସଲି ବନାନ୍ତୁ। ଆଉ ଯେତେ ହବ, ଯଦି ଗୋଟେରୁ ଦୁଇଟା ବନେଇ ପାରୁଛନ୍ତି ଯଦି ବନାନ୍ତୁ, ଠିକ୍ ଅଛି। ଆପଣମାନଙ୍କ ଚ୍ୟାନେଲ କେବେ ବି ହେଲେ ଫ୍ରିଜ୍ ହେବନି। ଆଉ ଯେଉଁଠି କଥା ରହିଲା କି ଫ୍ରିଜ୍ ହେଇସାରିଥିବା ଚ୍ୟାନେଲକୁ କେମିତି ଆମେ ଅନଫ୍ରିଜ୍ କରିବା, ୟାର ଗୋଟେ ସଲ୍ୟୁସନ୍ ଭାଇ। ଦେଖ, ଭିଡ଼ିଓ ଆପଣମାନେ ପର୍ ଡେ, ମୁଁ କହୁଛି କି ଆଜି ବନେଇଲ, କାଲି ବନାଅ, ପରଦିନ ବନାଅ, ଏମିତି କଣ୍ଟିନ୍ୟୁସଲି ଭିଡ଼ିଓ ବନାଅ। ଦିନକୁ ଦୁଇଟା ଭିଡ଼ିଓ ବନାଅ ଗୋଟେ, କିନ୍ତୁ ଭିଡ଼ିଓ ବନାଅ, ଠିକ୍ ଅଛି। କଣ୍ଟିନ୍ୟୁସଲି ଭିଡ଼ିଓ ପକେଇ ଚାଲ, ଆପଣମାନଙ୍କର ଭ୍ୟୁଜ୍ ଇନକ୍ରିଜ୍ ହେଇଯିବ, ତ ଆପଣମାନଙ୍କର ଚ୍ୟାନେଲ ଅନଫ୍ରିଜ୍ ହେଇଯିବ। ଏ ଗୋଟାଏ ରାସ୍ତା। ବାକି ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ଭିଡ଼ିଓରେ କପିରାଇଟ୍ କ୍ଲେମ୍ ପଳେଇ ଯାଉଛି କି କପିରାଇଟ୍ ପଳେଇ ଯାଉଛି କି କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଯାଉଛି, ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ମନେ ରଖନ୍ତୁ। କପିରାଇଟ୍ ଷ୍ଟ୍ରାଇକ୍, ଠିକ୍ ଅଛି, ଯେତେବେଳେ ତିନିଟା ଷ୍ଟ୍ରାଇକ୍ ବାଜେ, ସେତେବେଳେ ଆପଣମାନଙ୍କର ଚ୍ୟାନେଲ ଟର୍ମିନେଟ୍ ହେଇଥାଏ, ଠିକ୍ ଅଛି। ଗୋଟେ ଷ୍ଟ୍ରାଇକ୍ ବାଜିଲେ କେବେ ବି ହେଲେ ଟର୍ମିନେଟ୍ ହେବନି, ଠିକ୍ ଅଛି। ବୁଝିପାରିଲ ତ? ଗୋଟେ କାମ କରିବ, ମୁଁ ଦୟାକରି କହୁଛି, ଯେଉଁ ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି, ଯଦି ଷ୍ଟ୍ରାଇକ୍ ହେଇଥାଉ ନହେଲେ କ୍ଲେମ୍ ହେଇଥାଉ, ଠିକ୍ ଅଛି, କିଛି ବି ହେଇଥାଉ, ଆପଣ ସେ ଭିଡ଼ିଓକୁ ଡିଲିଟ୍ କରିବେନି। ଯଦି ଡିଲିଟ୍ କରୁଛନ୍ତି ତ ଆପଣଙ୍କ ଚ୍ୟାନେଲ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିପାରେ, ଠିକ୍ ଅଛି। ମୁଁ କହୁଛି, ଆପଣଙ୍କର ଚ୍ୟାନେଲ ସାୟଦ ମନିଟାଇଜ୍ ବି ହେଇ ନ ହେଇପାରେ, ଠିକ୍ ଅଛି। ସେ ଭୁଲ ମୁଁ କରିସାରିଛି, ଯେଉଁ ଭୁଲ ମୁଁ ଆପଣମାନଙ୍କୁ ବୁଝାଉଛି, ଏମିତି ବହୁତ ବଡ଼ ବଡ଼ ଭୁଲ ଅଛି। ଆଜି ପାଇଁ ଏତିକି ମୁଁ ଆପଣମାନଙ୍କୁ ବୁଝେଇଲି। ଆପଣମାନେ ବୁଝି ସାରିଥିବେ କି ଚ୍ୟାନେଲକୁ ଅନଫ୍ରିଜ୍ କେମିତି କରନ୍ତି। ଭିଡ଼ିଓ କଣ୍ଟିନ୍ୟୁସ୍ ପକେଇ ଚାଲ, ଚ୍ୟାନେଲ ଆପଣମାନଙ୍କର ଅନଫ୍ରିଜ୍ ହେଇଯିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇ କିଛି ଥିଲା ଭିଡ଼ିଓର ମତଲବ। ଆପଣମାନେ ଆଶା କରୁଛି ବୁଝି ସାରିଥିବେ ଚ୍ୟାନେଲକୁ ଫ୍ରିଜ୍ ସରି, ଚ୍ୟାନେଲ ଫ୍ରିଜ୍ କେମିତି ହେଇଥାଏ ଆଉ ଚ୍ୟାନେଲକୁ ଫ୍ରିଜ୍ରୁ ଅନଫ୍ରିଜ୍ କେମିତି କରାଯାଏ। ଆଶା କରୁଛି ଆପଣମାନେ ବୁଝି ସାରିଥିବେ। ଏଇ ଗୋଟେ ରାସ୍ତା ଅଛି, ଯୋଉଟାକି ଆପଣମାନେ ମାନେ ଟ୍ରିକ୍ ଭାବିକିନା ଇସ୍ତେମାଲ କରିପାରିବେ। ଆପଣମାନେ ଖାଲି ସବସ୍କ୍ରାଇବ୍ କରି ରଖନ୍ତୁ ସାଙ୍ଗମାନେ, ଆଗକୁ ବହୁତ ସାରା ଭିଡ଼ିଓ ଆସିବ ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।